ହ୍ୟାଲୋ ଗାଏସ୍, ଆଜିର ମଟନ୍ କରି ପତ୍ନୀ ବନାଉଛନ୍ତି ମୋର। ପିଆଜ ବ୍ରାଉନ୍ କଲର୍ ହେଲା ପରେ ସେଥିରେ ଅଦା ଏବଂ ରସୁଣ ଏବଂ ଗୋଟେ ପିଆଜର ଗ୍ରାଇଣ୍ଡିଙ୍ଗ ପେଷ୍ଟ ଦେଲେ। ତାକୁ ବି ଭଲ ଭାବରେ ଏପଟ ସେପଟ ଏପଟ ସେପଟ କରି ଭାଜିଦେଲେ ଏବଂ ତା ଦେହରେ ଲୁଣ ସ୍ୱାଦ ଅନୁସାରେ, ହଳଦୀ ଅଳ୍ପ ଟିକିଏ ଏବଂ କାଶ୍ମୀରୀ ଚିଲି ୟୁଜ୍ କରିଛନ୍ତି ରେଡ଼୍ କଲର୍ ହେବା ପାଇଁ। ଏବଂ ମସଲା ମୋ ପତ୍ନୀ ୟୁଜ୍ କରନ୍ତି, କାରଣ ଦେହ ପାଇଁ ଭଲ, ମସଲା ବେଶୀ ୟୁଜ୍ କରନ୍ତି ନାହିଁ। ଏବଂ ତାକୁ ଏପଟ ସେପଟ ଏପଟ ସେପଟ କରି ପୁଣି ଭଲ ଭାବରେ ଘାଣ୍ଟି ଦେଲେ ଏବଂ ମସଲାଟା ରେଡ଼ି ହେଲା ପରେ ତା ଦେହରେ ମଟନ୍ ପକାଇକି ମଟନ୍କୁ ଭଲ ଭାବରେ କଷିନେଲେ। ମଟନ୍ କଷି ହେବା ସହିତ ଆଳୁ କିଛି ମାତ୍ରାରେ ଦିଆହେଲା, କାରଣ ଆମ ଓଡ଼ିଆ ଘରର ଯେକୌଣସି କରିରେ ଆମେ ଆଳୁ ୟୁଜ୍ ହିଁ। ଆଳୁ ପକାଇ ଭଲ ଭାବରେ ମଟନ୍, ଆଳୁ ଏବଂ ମସଲାକୁ କଷି ନେଲେ, ଯେମିତିକି ମସଲା ସମ୍ପୂର୍ଣ୍ଣ ଭାବରେ ଭିଜିଯିବ। ମଟନ୍ କରି ପ୍ରସ୍ତୁତ।